କରୋନା ମହାମାରୀ ସମୟରେ ସାରା ପୃଥିବୀ ତ୍ରାହି ତ୍ରାହି ଡାକୁଥିବା ବେଳେ କିଛି ନେତା କିନ୍ତୁ ଏହି ସମୟରେ ନିଜର ତଥା ଦଳର ପ୍ରଚାର କରିବାକୁ ପଛାଉନାହାନ୍ତି। ରାସନ ସାମଗ୍ରୀ ଗରିବମାନଙ୍କୁ ବଣ୍ଟନ କରିବା ସମୟରେ ଅମାନବୀୟ ଭାବରେ ଦଳୀୟ ଓ ନେତାଙ୍କ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଭଉଁରୀବାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ବିଜେଡି ଦଳ ତରଫରୁ ଏକ ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଜେଡିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ମଲ୍ଲିକ, କିଛି ବିଜେଡିର କର୍ମୀ ଉପସ୍ଥିତ ଥିଲେ। ସମଦୂରତା ବଜାୟ ରଖିବା ପାଇଁ ଚିହ୍ନ ମରାଯାଇଥିଲା। ହିତାଧିକାରୀ ମଧ୍ୟ ଛିଡ଼ା ହୋଇଥିଲେ। ହେଲେ ବିଜେଡି କର୍ମୀ ସମଦୂରତା ମାନିନଥିଲେ କିମ୍ବା ତାଙ୍କର ନେତା ଏନେଇ ତାଗିଦ ମଧ୍ୟ କରିନଥିଲେ। ତେବେ ରାସନ ସାମଗ୍ରୀ ଗରିବ ଲୋକଙ୍କୁ ଦେବା ପରେ ଦଳୀୟ ପ୍ରଚାର ପ୍ରସାର କରିବା ସହ ଏହା ସନ୍ତୋଷ ଖଟୁଆ ଦେଉଛନ୍ତି ବୋଲି କୁହାଯାଇଥିଲା। ତେବେ ଏହି ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଥିବା ବେଳେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ଚାଉଳ କିଏ ଦଉଛୁ? ଚାଉଳ କିଏ ଦଉଛୁ? ରୁହ, ରୁହ। ଚାଉଳ କିଏ ଦଉଛୁ? କିଏ ଦଉଛୁ ଜାଣିପାରୁଛୁ ନା? ଚିହ୍ନ କିଏ? ଚିହ୍ନ କିସ? ହାତ ଦେବି ବୋଲି। হ্যাঁ, ଆସ। ତୋ ନାଁଟା କଣ? ସୁରେନ୍ଦ୍ର ସିଂ। ଚାଉଳ କିଏ ଦଉଛୁ? କି ଚିହ୍ନ? ଚିହ୍ନ କିସ?
ଚିହ୍ନ ଶଙ୍ଖ ଚିହ୍ନ।
ହଁ, କାଇଁ ଏତେ ଲେଟ୍ କହୁଛୁ? ଚାଉଳ କିଏ ଦଉଛୁ? କିସ ଚିହ୍ନ?
ଯିଏ ନେଲା ଘରକୁ ପଳା।
ଏଇଟା ପୁରା ସାବିତ୍ରୀ ସିଂ ପାଗଳ।
କହୁନୁ।
ଖଟୁଆ ଭାଇ ଦଉଛନ୍ତି, ଖଟୁଆ ଭାଇ ଦଉଛନ୍ତି, ବୁଝିଲ? ବିଜେଡି ଦଳ ତରଫରୁ ଖଟୁଆ ଭାଇ ସରପଞ୍ଚ। ବିଜେଡି ଦଳ ତରଫରୁ ଖଟୁଆ ଭାଇ ଆଉ ସରପଞ୍ଚ, ସମିତି ସଭ୍ୟ।
କୁହ, ବୁଝ, ଆସ ଏଠି। ଏଇ ଜଳ ହେଇ ଏଠି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।